କ'ଣ ଶାବଳ ବାଜିଲା ବୋଲି ଆମେ ଦେଖିଲା ବେଳକୁ ଗୋଟେ ଦଧିନଉତିର ଗୋଟେ ଅଂଶ, କିଛି ଭଗ୍ନାଂଶ ପାଇଲୁ, ଯେଉଁଟାକି ଏଇଟା ଏବେ ବି ସୁଦ୍ଧା ତାକୁ ରଖିଛୁ ସେକୁ ଦେଖିବା ପାଇଁ। ଯେ ସିଏ ତାକୁ ଯେତେବେଳେ ଆମର ବିଶ୍ୱାସ ଆସିଲା ଏଠି ଭଗବାନ ଲବଣେଶ୍ୱର ଅଛନ୍ତି।
ଆକାଶରେ ତୋଫା ଜହ୍ନ। ଆମେ ସମସ୍ତେ ଲବଣଗିରି ପାହାଡ଼ ଉପରେ, ମନୋଜ ମହାପାତ୍ର, ରଶ୍ମିରଞ୍ଜନ, ରିଣ୍ଟୁ ସ୍ୱାଇଁ, ଆଉ ଚାରିପାଖରେ ଖାଲି ଆଲୁଅ ଆଉ ଆଲୁଅ। ୟୁଟ୍ୟୁବରେ ଦେଖୁଛନ୍ତି, ଏପଟେ ଖୋର୍ଦ୍ଧା, ଏପଟେ ଭୁବନେଶ୍ୱର, ହେଉଛି ଭୁବନେଶ୍ୱର ଏୟାରପୋର୍ଟ, ଏପଟେ ଖଣ୍ଡଗିରି, ଉଦୟଗିରି, ଏପଟେ ଧଉଳିଗିରି।
ଆଜ୍ଞା।
ଦିନରେ କି ରାତିରେ ଯେବେ ବି ଆସନ୍ତୁ ଲବଣଗିରି, ମସ୍ତ ଲାଗିବାଟା ପକ୍କା।
ଗୋଟେ ବିଜୁଳି ଫିଜୁଳି ମାରିଲାଣି, ବର୍ଷା ହେଇଛି।
ହଁ, ମହାବୀରଙ୍କ ପାଖରେ ବି ପାନପତ୍ର ଆମେ ସବୁ ରଖାହେଇଛି, ନିଅନ୍ତୁ।
ଭୋଗ ହେଇଯାଇଛି ନା ଭୋଗ କରିବେ?
ହେଇନି।
ଭୋଗ କରିବେ?
ଆଜ୍ଞା।
ଆଉ ଏଇଠି ସାରିଲେ।
ଆଜ୍ଞା।
ତେଣୁ ଆମେ ତାକୁ ଆରମ୍ଭ କଲୁ ତଡ଼ାତଡ଼ି କରି 4-5 ଖଣ୍ଡ ପାଇଲୁ ଆଜ୍ଞା। ତାପରେ କିଛି ଦିନ ଗଲା, ତାପରେ ଆର୍କୋଲୋଜି ବାଲା କୁ ଡକା ହେଲା, ସେମାନେ ଆସିଲେ। ହଁ, ଏଠି ରାସ୍ତାଟା ବି ନଥିଲା। ରାସ୍ତା ଆମେ ଓନ ଇଏରେ କରିଛୁ ରାସ୍ତା। ରାସ୍ତା ଯେତେବେଳେ ତିଆରି କଲୁ, ସେତେବେଳେ ଗୋଟେ ଡୋଜର ଲଗେଇକି ଆମେ କିଛି ଅଂଶ ଆର ତାଡ଼ି ଦେଇଥିଲୁ। ଦେଖିଲା ବେଳକୁ ଏଠି ଗୋଟେ କିଛି ଜିନିଷ ଅଛି ବୋଲି ଜାଣିଲୁ। ତାପରେ ସୁର ଡାକିଲେ, ଆର୍କୋଲୋଜି ବାଲାଙ୍କୁ ଡକା ହେଲା। ସୁର ଡାକି ଆର୍କୋଲୋଜି ବାଲା ଆସି ୟାକୁ ତାର ପତନ ଖୋଳିକିରି ଏଠି ଏ ମନ୍ଦିର ଦେଖିଲା ବେଳକୁ ଏ ମନ୍ଦିର ଗୋଟେ ଅଛି, ୟାକୁ ବାହାର କରାହେଲା। ତାପରେ ଆମର ବିଶ୍ୱାସ ଏଠି ଭଗବାନ ଏଠି ଲବଣେଶ୍ୱର ଅଛନ୍ତି। ତେଣୁ ଇଏ ବର୍ତ୍ତମାନ ଏ ଅଞ୍ଚଳର ଲୋକମାନଙ୍କ ସାହାଯ୍ୟରେ ଏଠି ଏ ମନ୍ଦିର ହେଉଛି, ରଥଯାତ୍ରା ହେଉଛି। ଠାକୁରଙ୍କର ବହୁତ ଆଜ୍ଞା ମହିମା। ଆଉ ଏଇ ଯେଉଁ ମନ୍ଦିର ହେଇଛି, ଏ ଆଜି ଆମେ ଏ ମନ୍ଦିର କଲୁ, ସେ ହଜାର ହଜାର ବର୍ଷର ମନ୍ଦିର। ଏଇ ଯେଉଁ ଅର୍ଦ୍ଧଚନ୍ଦ୍ରାସନରେ ଏଇଟା ଲବଣାସୁର ଏଠି ବସିକିରି ଲବଣେଶ୍ୱର ମହାଦେବଙ୍କୁ ପୂଜା କରୁଥିଲା, ଏଇଠି ବସିକିରି ଯୋଗ କରୁଥିଲା। ପ୍ରଥମ ସୂର୍ଯ୍ୟ ଉଦୟ ହେବ ମାନେ ଏଇ ଲବଣଗିରି ଏଇ ମନ୍ଦିର ଭିତରେ ତାଙ୍କର ପଡ଼ିବ। ଏଠି ଲିଙ୍ଗରାଜଙ୍କ ମନ୍ଦିର, ସିଏ ଏଇଠୁ ସବୁଦିନ ଏଇଠି ଆସି ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ବି ଯାଉଥିଲା। ଏଠି ଦୁଇଟା ବନ୍ଧ ବି ରହିଛି ଆଜ୍ଞା, ସେଥିପାଇଁ ରାସ୍ତା ଥିଲା। ଏଠି ରାଣୀ ବନ୍ଧ ଆଉ ବୀରବନ୍ଧ ବୋଲି ଗୋଟେ ଗାଁ, ଏଠି ସେ ବନ୍ଧ ଏଠି ନେଇଛନ୍ତି। ଏଠି ଲବଣାସୁର ବୀରାସୁର ଏଇପଟେ ଥିଲେ, ଯାଆନ୍ତି ଆସିବାକୁ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।